ପ୍ରେମରେ ବାପ, ମାନିବାକୁ ପଡ଼ିବ, କି ଡାନ୍ସ କରୁଥିଲେ।
ଏଇଟା ତ ମୋ ପୁଅ ପ୍ରୀତମ ବେ। ଆରେ ମୋ ପୁଅ ପୁଣି ପ୍ରେମରେ ପଡ଼ିଛି। ଓ, ସେଥିପାଇଁ ମୋ ସହିତ କଥାବାର୍ତ୍ତା କରୁନି ବେ। କିନ୍ତୁ ପ୍ରେମ କରିଥିବାରୁ ମୁଁ କିଛି କହିବା ଚାହିଁବେ। ଆରେ ଅଗାଧୁ, ଝିଅଟା ମଧ୍ୟ ବହୁତ ସୁନ୍ଦର ଅଛି ବେ। ଏଇ ଝିଅ ସହିତ ମୋ ପୁଅର ତୋ ବଢ଼ିଆ ମାନୁଛି ବେ। ନା କଣ କହୁଛୁ ବେ?
ହଁ ସାର୍। ସାର୍, ତମେ ତ ଜାଣିଛ, ମୋ ନାଁ ହେଲା ଅଗାଧୁ। ଏ ବର୍ଷ ଯାଇ ବର୍ଷ ଆସିଲେ ମଧ୍ୟ କେବେ ଗାଧେଇବିନି। ତମେ କହିବା କଥା ସତ, କିନ୍ତୁ ସେଇ ଝିଅର ପ୍ରକୃତ ଠିକଣାଟା ଜାଣିଲେ ନା, ତମ ଭୋଲ୍ଟେଜ 440 ହେଇଯିବ।
ଆରେ ଅଗାଧୁ, ଆରେ ବର୍ତ୍ତମାନ ସେଇ କଥା ମୁଁ ଜାଣିବାକୁ ଚାହୁଁଛି। ଆରେ ସେ ତାରି ଝିଅ, ତା ଘର କୋଉଠି? ଜାଣିଛୁ ମାନେ ଶୀଘ୍ର କହ ବେ।
କହିବି ଆଜ୍ଞା, ନିଶ୍ଚୟ କହିବି, କହିବି, କିନ୍ତୁ ଶୁଣିଲା ପରେ ଧୈର୍ଯ୍ୟ ଧରି ରହିପାରିବ
ତ? ଆରେ ଶୀଘ୍ର କହ ବେ।
କହିବି, କହିବା ପାଇଁ ତ ଏଇଠି ଅଛି। ଯେଉଁ ଝିଅକୁ ତମ ପୁଅ ପ୍ରୀତମ ପ୍ରେମ କରୁଛି, ସେଇ ଝିଅର ନାଁ ହେଲା ଦୀପାଳି। ହଁ। ଆଉ ତା ବାପାର ନାଁ ହେଲା ଏଇ ଗାଁର ଅଜୟ ଦାସ ବା। ମାନେ ତମକୁ ଯିଏ କୋର୍ଟରେ ମିଛ ସାକ୍ଷୀ ଦେଇ ଜେଲକୁ ଠେଲି ଦେଇଥିଲା, ତାରି ଝିଅ।
କଣ କହିଲୁ? ସେଇ ଶଳା ଜମିଦାର ଅଜୟ ଦାସର ଝିଅ? ଭଲ ଖବର ଦେଲୁ ବେ। ଯେଉଁ ଅଜୟ ମତେ କୋର୍ଟରେ ସାକ୍ଷୀ ଦେଇ 16 ବର୍ଷ ଜେଲ ଭିତରକୁ ଠେଲି ଦେଇଥିଲା, ଓ ତାରି ଝିଅ ପୁଣି ମୋ ପୁଅକୁ ପ୍ରେମ କରୁଛି।